ଟେଣ୍ଟ କାମ କରୁଥିବା ବେଳେ ଘଟିଗଲା ଅଘଟଣ। ଟେଣ୍ଟ ବାନ୍ଧୁ ବାନ୍ଧୁ ଚାଲିଗଲା ଜୀବନ। ବିଦ୍ୟୁତ ଆଘାତରେ ଏଭଳି ଜୀବନ ଚାଲିଯାଇଛି ଜଣେ ଶ୍ରମିକଙ୍କର। ତେବେ ଟେଣ୍ଟ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିବା କାରଣରୁ ସେ ତଳେ ପଡ଼ିଯାଇଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଭଳି ଘଟଣା ଉଦଳା ଥାନା କୁଣ୍ଡାବାଇ ରଙ୍ଗାମାଟିଆ ଗାଁରେ ଦେଖିବାକୁ ମିଳିଛି। ତେବେ ଏହି ଗାଁରେ ଏକ ବାହାଘର ରିସେପସନ ଚାଲିଥିବା ବେଳେ ଉକ୍ତ ଟେଣ୍ଟରେ ଡ଼ଙ୍ଗାଡାହୀ ଗ୍ରାମର ମନୋଜ ବିଶ୍ୱାଳ ବିଦ୍ୟୁତ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଯେଉଁଥିପାଇଁ ସେ ଟେଣ୍ଟ ଉପରକୁ ଚଢ଼ିଥିଲେ ଆଉ ଟେଣ୍ଟକୁ ବାନ୍ଧିବା ବେଳେ ବିଦ୍ୟୁତ ସଂଯୋଗ ବି କରୁଥିଲେ। ଆଉ ହଠାତ୍ ବିଦ୍ୟୁତ ଆଘାତରେ ସେ ତଳେ ପଡ଼ିଯାଇଥିଲେ, ଯେଉଁଥିରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ବି କରାଯାଇଥିଲା। ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ଘଟିଛି। ତେବେ ଖବର ପାଇ ପୁଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଟେଣ୍ଟ ମାଲିକ ବିନା ସୁରକ୍ଷାରେ ବିଦ୍ୟୁତ କାମ କରାଇଥିବାରୁ ଏଭଳି ଘଟଣା ଘଟିଥିବା ଏବେ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।